ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ ଯେଉଁ ରହିଛି +3 ଓଡ଼ିଆ ଅନର୍ସ ପିଲାଙ୍କର ଫୋର୍ଥ ସେମିଷ୍ଟାର ପେପର 10ର, ଯାହାକି ଦ୍ୱିତୀୟ ଏକକ ବା ୟୁନିଟ୍ 2ରୁ ଯେଉଁ ରହିଛି ଭାଗବତର 24 ଗୁରୁ ପ୍ରସଙ୍ଗ, ତ ସେଇ ଭାଗବତର 24 ଗୁରୁ ପ୍ରସଙ୍ଗରେ ଆମେ ସମସ୍ତ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଅଲରେଡ଼ି ମୁଁ ତା'ର ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତାର ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଯେ ଭାଗବତର 24 ଗୁରୁ ପ୍ରସଙ୍ଗ, ଯାହାକୁ ଲେଖିଛନ୍ତି ଜଗନ୍ନାଥ ଦାସ, ତାର ଆମେ ସର୍ଟ କ୍ୱେଶ୍ଚିନ୍ ଦେଖିବା। ତ ପ୍ରଥମେ ଏଠି ଆମର ଦେଇଛି 1 ନମ୍ବର କ'ଣ ନା 24 ଗୁରୁ ପ୍ରସଙ୍ଗର କବି କିଏ ଓ ଏହା କେଉଁ ପୁସ୍ତକରୁ ଆନିତ? ତ ଆମର ସଠିକ୍ ଉତ୍ତର ହେଇଯିବ 24 ଗୁରୁ ପ୍ରସଙ୍ଗର କବି ହେଉଛନ୍ତି ଶ୍ରୀ ଜଗନ୍ନାଥ ଦାସ। ଏହା ତାଙ୍କ ଭାଗବତରେ ଏକାଦଶ ସ୍କନ୍ଦ ଷଡ଼ ସମ୍ବାଦରୁ ଅବଧୂତ ଯଦୁରାଜା ସମ୍ବାଦରୁ ଅନିତ। 2 ନମ୍ବର ଦେଇଛି, ଅବଧୂତ ଯଦୁରାଜା ସମ୍ବାଦ ଭାଗବତରେ କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ? ତ ଆମର ସଠିକ୍ ଉତ୍ତର ହେଇଯିବ, ଅବଧୂତ ଯଦୁରାଜା ସମ୍ବାଦ ଶ୍ରୀମଦ୍ ଭାଗବତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ, କାରଣ ଏହା ଉଦ୍ଧବଙ୍କର ସଂଶୟ ବିମୁକ୍ତି ପାଇଁ ଭଗବାନ ଶ୍ରୀକୃଷ୍ଣ ଏହି ପ୍ରସଙ୍ଗରେ ଅବତରଣା କରିଛନ୍ତି। ଏଥିରେ ଦେହ, ଜଗତ, ଧନ ଧନ ଆଦି ପାର୍ଥିବ ବସ୍ତୁକୁ ଅସାର ଓ ଅନିତ୍ୟ କୁହାଯାଇ ଏକମାତ୍ର ପରମ ପଦଲାଭକୁ ଜୀବନର ଶ୍ରେୟ ରୂପେ ବିବେଚନା କରାଯାଇଛି। ଧନ ଦୌଲତ କିଛି ବି ଆମର ଶ୍ରେୟସ୍କର ନୁହଁ, ପାର୍ଥିବ ଶରୀର ବି ନୁହେଁ, କେବଳ ପରମ ପଦଲାଭ ହିଁ ଜୀବନର ଶ୍ରେୟ ରୂପେ ଏଠି ବିବେଚନା କରାଯାଇଛି। ତାହାକୁ ଦର୍ଶାଇବା ପାଇଁ ବା ଆମର ଉଦ୍ଧବଙ୍କର ସଂଶୟକୁ, ସନ୍ଦେହକୁ ଦୂର କରିବା ପାଇଁ ଭଗବାନ ବିଷ୍ଣୁ ଏଠି ଅବତାର ନେଇଛନ୍ତି, ଯାହାକି ହେଉଛି ଅବଧୂତ ସମ୍ବାଦର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ନେକ୍ସଟ ଦେଇଛି 3 ନମ୍ବର, ଅବଧୂତ ଯଦୁରାଜାଙ୍କ ନିକଟରେ କେଉଁ ରୂପରେ ଉପସ୍ଥିତ? ଅବଧୂତ ଯଦୁରାଜାଙ୍କ ନିକଟରେ ବ୍ରାହ୍ମଣ ରୂପରେ ଉପସ୍ଥିତ ହେଲେ। ନେକ୍ସଟ ଦେଇଛି, ଯଦୁରାଜା ଅବଧୂତକୁ କେଉଁ ପ୍ରଶ୍ନ ପଚାରିଛନ୍ତି? ଯଦୁରାଜା ଅବଧୂତ ଏକାକୀ ଭ୍ରମଣ କରୁଥିବା କାରଣ ପଚାରିଛନ୍ତି। ଅବଧୂତଙ୍କର ଦୃଷ୍ଟି, ଶ୍ରବଣ, ଦେହ ଥିଲେ ସୁଦ୍ଧା ସେ କିଛି ଦେଖୁନାହାନ୍ତି କି ଶୁଣୁନାହାନ୍ତି। ଗଙ୍ଗା ଜଳରେ ହସ୍ତିରେ ଦେହ ନ ଲାଗିଲା ପରି ଅବଧୂତଙ୍କର ଦେହ ସ୍ପର୍ଶବିହୀନ। ସଂସାରର ଦୁଃଖ ତାପ ତାହାଙ୍କୁ କିପରି ସ୍ପର୍ଶ କରୁନାହିଁ ବୋଲି ଯଦୁରାଜା ଅବଧୂତଙ୍କୁ ପ୍ରଶ୍ନ ପଚାରିଛନ୍ତି। ନେକ୍ସଟ ଦେଇଛି, ଅବଧୂତ କେତେଜଣ ଗୁରୁଙ୍କଠାରେ ଦୀକ୍ଷା ନେଇ ଏ ସଂସାରରେ ଭ୍ରମଣ କରୁଛନ୍ତି? ଅବଧୂତ 24 ଗୁରୁଙ୍କ ଠାରୁ ନାନା ପ୍ରକାରର ଦୀକ୍ଷା ନେଇ ଏ ସଂସାରରେ ଅବିଚଳିତ ଭାବରେ ଭ୍ରମଣ କରୁଛନ୍ତି ବୋଲି କହିଛନ୍ତି। ନେକ୍ସଟ ଦେଇଛି, କେଉଁ ଲୋକର ଜୀବନ ଧନ୍ୟ ଓ ଦୁର୍ଲଭ ବୋଲି ଅବଧୂତ କହିଛନ୍ତି? କେତେକ ମନୁଷ୍ୟ କର୍ମ ଆଦିର ଦୁଃଖ ସହିଲେ ମଧ୍ୟ ବିମୁଖ ହୁଅନ୍ତି ନାହିଁ। ଚିତ୍ତକୁ ସ୍ଥିର ରଖି ସେମାନେ ସ୍ୱଧର୍ମରେ ଦୃଢ଼ ରୁହନ୍ତି। କର୍ମ କର୍ଷଣ ସହ ସଂସାରରେ ଜୀବନ କାଟନ୍ତି। ସେହିପରି ଲୋକର ଜୀବନ ଧନ୍ୟ, କର୍ମ ଦୁର୍ଲଭ ବୋଲି ଅବଧୂତ କହିଛନ୍ତି। ଅର୍ଥାତ୍ ଯେଉଁମାନେ ଦୁଃଖ କଷ୍ଟ ସହିଲେ ବି ନିଜ କର୍ମରୁ ଓହରି ଯାଆନ୍ତିନି, ପଛଘୁଞ୍ଚା ଦିଅନ୍ତିନି, ସବୁବେଳେ କର୍ମ କରିଚାଲନ୍ତି, ସେଇ ଲୋକମାନଙ୍କର ଜୀବନ ଧନ୍ୟ ବୋଲି ଏଠି କୁହାଯାଇଛି ବା ଅବଧୂତ କହିଛନ୍ତି। ନେକ୍ସଟ ଦେଇଛି, ଅବଧୂତ ପୃଥିବୀଠାରୁ କେଉଁ ଗୁଣ ଶିକ୍ଷା ଲାଭ କରିଛନ୍ତି? ପୃଥିବୀ ହେଉଛି ସ୍ଥିର, ଅଚଞ୍ଚଳ, ଅବିଚଳିତ। ପ୍ରାଣୀର କଲ୍ୟାଣ କରିବା ହିଁ ତାର ବ୍ରତ। ସେ ସହନଶୀଳତା। ତେଣୁ ଅବଧୂତ ପୃଥିବୀଠାରୁ ସ୍ଥିରତା, ଅଚଞ୍ଚଳତା, ସହନଶୀଳତା ଆଦି ଗୁଣ ଶିକ୍ଷା ଲାଭ କରିଛନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ, ପିଲାମାନେ ମନେ ରଖନ୍ତୁ। ନେକ୍ସଟ ଦେଇଛି 8 ନମ୍ବର, ପୃଥିବୀ ସଦୃଶ ଅନ୍ୟ କେଉଁମାନେ ସ୍ଥିର ଓ ଅଚଞ୍ଚଳ ଅଟନ୍ତି? ପୃଥିବୀ ଭଳି ଆଉ କିଏ ସ୍ଥିର ଅଚଞ୍ଚଳ? ପୃଥିବୀ ଭଳି ପର୍ବତ ଓ ଅରଣ୍ୟର ବୃକ୍ଷମାନେ ମଧ୍ୟ ସ୍ଥିର ଓ ଅଚଞ୍ଚଳ ଅଟନ୍ତି। ନେକ୍ସଟ ଦେଇଛି, ପବନଠାରୁ ଅବଧୂତ କେଉଁ ଭାବ ଶିକ୍ଷା ଲାଭ କରିଛନ୍ତି? ପବନ ସର୍ବତ୍ର ବିଦ୍ୟମାନ ଥାଇ ମଧ୍ୟ କାହାରି ପ୍ରତି ଆସକ୍ତି ନୁହେଁ। ସକଳ ଦେହର ପବନ ଥାଇ ମଧ୍ୟ କାହା ପ୍ରତି ଆସକ୍ତି ନାହିଁ। ତେଣୁ ଅବଧୂତ ପବନଠାରୁ ଏଇ ସମଭାବ, ନିର୍ଲିପ୍ତତା ଭାବ ଶିକ୍ଷା ଲାଭ କରିଛନ୍ତି। ପବନ କେବେ ଛନ୍ଦମାୟା ଦେଖେନି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ସବୁଆଡ଼େ ଥାଏ, କିନ୍ତୁ ନିଜର ଥିବାର କ'ଣ ଥିବାର ଭାବ ପ୍ରକଟ କରେନି। ତ ଏଇ ନିର୍ଲିପ୍ତତା ଆଉ ସମଭାବ ପବନଠାରୁ ଶିକ୍ଷା କରିବେ କି ଅବଧୂତ। ନେକ୍ସଟ ଦେଇଛି, ଆକାଶଠାରୁ ଅବଧୂତ କ'ଣ ଶିକ୍ଷା ଲାଭ କରିଛନ୍ତି? ଶୂନ୍ୟରୁ ମେଘ ଜନ୍ମ ନେଇ ଆକାଶକୁ ଢାଙ୍କି ଦିଏ, ତାହାର ଛାୟା ଭୂମିରେ ପାତିତ ହୁଏ। ମେଘ ଓ ଆକାଶ ମିଶି ଯାଇଥିବା ଭଳି ଦିଶନ୍ତି, ମାତ୍ର ଆକାଶରେ ମେଘ ମିଶେ ନାହିଁ। ଅବଧୂତ ସେହିପରି ସଂସାରରେ ଜନ୍ମ ହୋଇ ସଂସାର ପ୍ରତି ଆସକ୍ତି ନୁହନ୍ତି, ନିରାସକ୍ତ ଭାବରେ ସଂସାରରେ ବିଚରଣ କରନ୍ତି। ଆକାଶରୁ ମେଘ ଜନ୍ମ ନିଏ ତ, କିନ୍ତୁ ମେଘ କ'ଣ କରେ? ଆକାଶକୁ ଢାଙ୍କି ଦିଏ। ଆମକୁ ଦେଖାଯାଏ ଯେ ମେଘ ଆକାଶ ସହିତ ମିଶି ଯାଇଛନ୍ତି, କିନ୍ତୁ ନା, ତାହା ହୁଏ ନାହିଁ। ମେଘ ଆକାଶ ଖାଲି ମିଶିଯିବା ଭଳି ଦେଖାଯାଆନ୍ତି, ମାତ୍ର ଆକାଶରେ ମେଘ ମିଶେ ନାହିଁ। ସେଇଭଳି ଆମେ ସଂସାରରେ ମିଶିଲେ ମଧ୍ୟ ଏଇ ସଂସାର ପାପରେ ଆମେ ଏମିତି ଭାଗିଦାରୀ ନ ହେବ, ସେଥିପାଇଁ ଏଇସବୁ ଗୁଣ ଶିଖିଛନ୍ତି ଆକାଶରୁ ଅବଧୂତ।
ନେକ୍ସଟ ଦେଇଛି, ଜଳ କାହିଁକି ଅବଧୂତଙ୍କର ଗୁରୁ ଅଟନ୍ତି? ଲୋକମାନେ ତୀର୍ଥକୁ ସ୍ପର୍ଶ କରି ଆନନ୍ଦ ଲାଭ କଲା ପରି ମଧୁର ସୁରୁଚି ବଚନ ଶୁଣି ସକଳ ଲୋକ ଆନନ୍ଦ ପାଆନ୍ତି। ଏହି ଅନୁଭବରୁ ଅବଧୂତ ଜଳକୁ ଗୁରୁ କଲେ, ତାଠାରୁ ଶିକ୍ଷା ଲାଭ କଲେ ପବିତ୍ରତା। କାହାଠାରୁ? ଜଳଠାରୁ। ନେଇ ଦେଇଛି, ଅବଧୂତ କାହିଁକି ସଂସାରରେ ଭ୍ରମଣ କରନ୍ତି? ଜନ ପରିତ୍ରାଣ ପାଇଁ ଅବଧୂତ ତୀର୍ଥ ସଦୃଶ ଏହି ସଂସାରରେ ଭ୍ରମଣ କରନ୍ତି। ନେକ୍ସଟ ଦେଇଛି, ଅବଧୂତ ଅଗ୍ନିକୁ କାହିଁକି ଗୁରୁ କରିଛନ୍ତି? ଅଗ୍ନି ହେଉଛି ସର୍ବଭକ୍ଷ୍ୟ, ଯାହାକି ସବୁ କିଛି ଖାଇ ଦେଇପାରେ ବା ଭକ୍ଷଣ କରିଦେଇପାରେ, ସବୁ ଜାଳି ପୋଡ଼ି ଧ୍ୱଂସ କରିଦେଇପାରେ। ସ୍ୱ ଖାଦ୍ୟରେ ଦୋଷ ଗୁଣ କିଛି ବିଚାର ନ କରି ସବୁ ଗ୍ରାସ କରିଯାଏ। କିଛି ବିଚାର କରେ ନାହିଁ ଖାଦ୍ୟ ପାଇଁ, ସେ ସବୁ ଗ୍ରାସ କରିଯାଏ, ସବୁ ଜାଳି ପୋଡ଼ି ଧ୍ୱଂସ କରିଦିଏ। କିଏ? ଅଗ୍ନି। ଅବଧୂତ ସେହିପରି ବୁଲି ବୁଲି ସର୍ବଗୃହରେ ଭୋଜନ କରନ୍ତି। ଉଦର ହିଁ ତାଙ୍କର ପାତ୍ର। ଅଗ୍ନି ପରି ସେ ଆହାରରେ ଭଲ ମନ୍ଦ ବିଚାର କରନ୍ତି ନାହିଁ। ତେଣୁ ସେ ଅଗ୍ନିକୁ ଗୁରୁ କରିଛନ୍ତି। ପିଲାମାନେ ବୁଝିପାରୁଥିବେ ମୁଁ ଭାବୁଛି। ଦେହ କେଉଁ ସବୁ ଗୁଣ ଅଧୀନ? ସୁଖ ଦୁଃଖ ହେତୁ ଜୀବ ଜନ୍ମ ନିଏ, ଦୁଃଖ ସୁଖ ହେତୁ ଜୀବ ଜନ୍ମ ନିଏ, ବାର୍ଦ୍ଧକ୍ୟ ଲାଭ କରେ, ମୃତ୍ୟୁବରଣ କରେ। ଏଇସବୁ ଦେହ ଏସବୁ ଗୁଣର ଅଧୀନ। ଆତ୍ମା ସହିତ ଏସବୁର ସମ୍ପର୍କ ନାହିଁ। ଚନ୍ଦ୍ରକଳା କିପରି ଅକ୍ଷୟ? ଚନ୍ଦ୍ରର କୃଷ୍ଣ ଶୁକ୍ଳପକ୍ଷ ଦେଇ କ୍ଷୟ ବୃଦ୍ଧି ପାଏ। କୃଷ୍ଣପକ୍ଷ, ଶୁକ୍ଳପକ୍ଷ ସମସ୍ତେ ଜାଣିଛନ୍ତି। ଲୋକଲୋଚନରେ ଭ୍ରାନ୍ତି ଦିଶେ, ପ୍ରକୃତରେ ଚନ୍ଦ୍ରକଳା ଅକ୍ଷୟ। ନେକ୍ସଟ ଦେଇଛି, ଜୀବାତ୍ମା କିପରି ଚନ୍ଦ୍ରକଳା ସଦୃଶ ଅଟେ? ପ୍ରକୃତରେ ଚନ୍ଦ୍ରକଳା କ୍ଷୟ ପରି ଜୀବାତ୍ମା ଅଜର ଅମୟ, ତାର କ୍ଷୟ ନାହିଁ। ଅବଧୂତ କିପରି ଚନ୍ଦ୍ରକୁ ଗୁରୁ କରି ପୃଥିବୀ ଭ୍ରମଣ କରୁଛନ୍ତି? ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଓ ଲୋକଲୋଚନରେ ଦେଖାଗଲେ ସୁଦ୍ଧା ତାର ହ୍ରାସ ବୃଦ୍ଧି ହୁଏ ନାହିଁ। ଚନ୍ଦ୍ର ତାର ଗୋଟେ ଇଏରେ ଅଛି, ସେ କ'ଣ କମି ଯାଉଛନ୍ତି, ବଢ଼ି ଯାଉଛନ୍ତି? କେବଳ ଯେହେତୁ ପୃଥିବୀ ତାଙ୍କ ପୃଥିବୀ ଚାରିପଟେ ସେ ଭ୍ରମଣ କରୁଛନ୍ତି, ରାତି ଦିନ ହେଉଛି, ତା ସହିତ ଯେହେତୁ ଚନ୍ଦ୍ର ପୃଥିବୀ ଚାରିପଟେ ଭ୍ରମଣ କରୁଛନ୍ତି, ତେଣୁ ଚନ୍ଦ୍ରକଳା ହ୍ରାସ ବୃଦ୍ଧି ଆମକୁ ଦେଖାଯାଏ। ଚନ୍ଦ୍ରର କୌଣସି କଳା ହ୍ରାସ ବୃଦ୍ଧି ହୁଏ ନାହିଁ। ତାହା ଜୀବାତ୍ମା ପରି ଅକ୍ଷୟ, ଅଜେୟ, ଅମର। ତେଣୁ ଅବଧୂତ ଏଇ କଥା ଚନ୍ଦ୍ରଠାରୁ ହୃଦୟଙ୍ଗମ କରି ତାହାକୁ ଗୁରୁ ରୂପେ କରି ପୃଥିବୀ ଭ୍ରମଣ କରୁଛନ୍ତି। ନେକ୍ସଟ ଦେଇଛି, ଆତ୍ମାର ଇନ୍ଦ୍ରିୟଗଣ ସହିତ କିପରି ସମ୍ପର୍କ ନାହିଁ? ଏହି ଶରୀରରେ ଇନ୍ଦ୍ରିୟଗଣ ବିଷୟ ଲାଳସାରେ ଭ୍ରମଣ କରନ୍ତି, ନିଜ ନିଜ ବିଷୟ ଅନୁମାନରେ ଭୋଗ କରନ୍ତି। ଏସବୁ ସହିତ ଆତ୍ମାର କୌଣସି ସମ୍ପର୍କ ନାହିଁ। ନେକ୍ସଟ ଦେଇଛି, ଆତ୍ମା ପରି ଆଦିତ୍ୟ ବା ସୂର୍ଯ୍ୟ କିପରି ନିର୍ଲିପ୍ତ? ଆଦିତ୍ୟ ସକଳ ସ୍ଥାନରେ କିରଣ ପ୍ରଦାନ କରନ୍ତି। ଭଲ ମନ୍ଦ ବିଚାର ନ କରି ସବୁଠାରୁ ରସ ଗ୍ରହଣ କରନ୍ତି, ପୁଣି ସେଇ ରସକୁ ବର୍ଷାଜଳ ଆକାରରେ ଫେରାଇ ଦିଅନ୍ତି। ସୂର୍ଯ୍ୟ କ'ଣ ବାଛନ୍ତି କି ଏଇଠି ଆମ ନର୍ଦ୍ଦମା ଜଳ, ଏଠି ପୋଖରୀ ଜଳ ମୁଁ ନେବି ନାହିଁ? ସବୁ ଗ୍ରହଣ କରନ୍ତି, ତାକୁ ପୁଣି ବର୍ଷା ଆକାରରେ ପୃଥିବୀକୁ ଫେରାଇ ଦିଅନ୍ତି। ଏଥିରେ ତାଙ୍କର ଦୁଃଖ ନଥାଏ, ସେ ନିର୍ଲିପ୍ତ। ଅବଧୂତ ଆଦିତ୍ୟକୁ କିପରି ଗୁରୁ କରୁଛନ୍ତି? ଆଦିତ୍ୟ କହିଲେ ସୂର୍ଯ୍ୟ। ଆଦିତ୍ୟ ଯେପରି କୌଣସି ଭଲ ମନ୍ଦ ନ ବିଚାର କରି ସବୁଠୁ ରସ ଗ୍ରହଣ କରନ୍ତି ଏବଂ ତାହାକୁ ନିର୍ଲିପ୍ତ ଭାବରେ କ'ଣ କରନ୍ତି? ଫେରାଇ ଦିଅନ୍ତି, ସେହିପରି ଜୀବାତ୍ମା ବା ଇନ୍ଦ୍ରିୟ ରସରେ ବଶ ନୁହେଁ। ତେଣୁ ଆଦିତ୍ୟ ଠାରୁ ନିର୍ଲିପ୍ତ ଭାବ ଗ୍ରହଣ କରି ଅବଧୂତ ଗୁରୁ କରିଅଛନ୍ତି। କାହାକୁ? ଆମର ସୂର୍ଯ୍ୟଙ୍କୁ। କପୋତ ଓ କପୋତୀ କିପରି ସ୍ନେହବଶରେ ରହୁଥିଲେ? କପୋତ କପୋତୀ ପରସ୍ପରକୁ ମୁହୂର୍ତ୍ତରେ ମଧ୍ୟ ଛାଡ଼ନ୍ତି ନାହିଁ। ଏକତ୍ର ଶୟନ ଭୋଜନ କରନ୍ତି। କପୋତୀ ଯାହା ଇଚ୍ଛା କରେ, କପୋତ ତାହା ତତ୍କ୍ଷଣାତ୍ ଆଣି ଦେଇଥାଏ। ଏହିପରି ପରସ୍ପର ସେ ସ୍ନେହବଶରେ ରହୁଥିଲେ। ନେକ୍ସଟ ଦେଇଛି, କପୋତୀ ଗର୍ଭରୁ ଡିମ୍ବ ଜନ୍ମ ନେଲା ପରେ ସେମାନେ କ'ଣ କଲେ? କପୋତୀ ଗର୍ଭରୁ ଡିମ୍ବ ଜନ୍ମ ନେଲା ପରେ ପକ୍ଷୀ ପକ୍ଷିଣୀ ସ୍ନେହବଶରେ ସେ ଡିମ୍ବଟିକୁ ପୁତ୍ର ଆଶାରେ ତାପିବାକୁ ଲାଗିଲେ। ନେକ୍ସଟ ଦେଇଛି, କପୋତ କପୋତୀ କିପରି ତାଙ୍କ ପୁତ୍ରମାନଙ୍କୁ ପାନ କରୁଥିଲେ? କପୋତ କପୋତୀ ସ୍ନେହ ଭରେ ତାଙ୍କ ପୁତ୍ରମାନଙ୍କୁ ପତଙ୍ଗ ଆହାର ଆଣି ଦେଉଥିଲେ। ପୁତ୍ରଙ୍କ କୋମଳ ବଚନ ଶୁଣି ସେମାନେ ଆନନ୍ଦରେ ଦୁଇ ଚକ୍ଷୁକୁ ମୁଦି ଦେଉଥିଲେ। ନେକ୍ସଟ ଦେଇଛି, ପକ୍ଷୀ ବାଳକ କିପରି ଜାଲରେ ପଡ଼ିଲେ? ବ୍ୟାଧଟିଏ ଏକ ଦିନ ବୃକ୍ଷ ମୂଳରେ ଜାଲ ପାତି ତାହା ତଳେ ଆହାର ରଖିଥିଲା। ଯେଉଁ ଆମର ଯେଉଁ ଶିକାରୀ ଉପରେ ଦଉଡ଼ି ବାନ୍ଧି ପକ୍ଷୀମାନଙ୍କୁ ଘୋଡ଼ାଇ ଆଣିଲା। ପକ୍ଷୀ ବାଳକ ଉଭୟ ସେ ଜାଲରେ ପଡ଼ିଗଲେ। ପୁତ୍ରଙ୍କର ଏପରି ଅବସ୍ଥା ଦେଖି କପୋତ କପୋତୀ କ'ଣ କଲେ? ପୁତ୍ରଙ୍କର ଏପରି ଅବସ୍ଥା ଦେଖି ପ୍ରଥମ କପୋତୀ ଆପେ ଆପେ ଜାଲରେ ପଡ଼ିଲା ଏବଂ ପରେ କପୋତ ପତ୍ନୀଙ୍କୁ ହରାଇ ନିଜେ ମଧ୍ୟ ଜାଲରେ ଧରାପଡ଼ିଲା। ଅବଧୂତ କିପରି କପୋତ ପକ୍ଷୀଙ୍କୁ ଗୁରୁ କରିଅଛନ୍ତି? କପୋତ ଅତ୍ୟଧିକ କୁଟୁମ୍ବ ମୋହରେ ପଡ଼ି ମୃତ୍ୟୁବରଣ କଲା। କିନ୍ତୁ କପୋତର ଜୀବନରୁ ଅବଧୂତ ଶିକ୍ଷା ଲାଭ କରିଛନ୍ତି ଯେ ବିଷୟ ଜଞ୍ଜାଳରେ ପଡ଼ିଲେ ପରିଶେଷରେ ଦୁଃଖ ମିଳେ ଓ କୁମ୍ଭୀପାକ ନରକରେ ପଡ଼ିବାକୁ ହୁଏ। ତେଣୁ ଅବଧୂତଙ୍କର କୁଟୁମ୍ବ ନାହିଁ, ଦାରା ସୁତ ବି ନାହାନ୍ତି। ଦାରା କହିଲେ ଆମର ସ୍ତ୍ରୀ ଆଉ ପୁତ୍ର କେହି ନାହାନ୍ତି। ସେ ସଂସାରରେ ପ୍ରତି ଅନାସକ୍ତ ହୋଇ ସର୍ବତ୍ର ପର୍ଯ୍ୟଟନ କରନ୍ତି।
କେଉଁଥିରେ ଆସକ୍ତ ନୁହନ୍ତି। ଯେମିତି ଆମର କପୋତ କପୋତୀ ପିଲା ଆଉ ସ୍ତ୍ରୀ ମୋହରେ ପଡ଼ି ଯେମିତି କପୋତ ମୃତ୍ୟୁବରଣ କଲା, ସେଇଠାରୁ ସେ ଶିଖିଛନ୍ତି ଯେ ତାଙ୍କର କୌଣସି ପରିବାର ନାହିଁ, ସେ କାହା ପ୍ରତି ଆସକ୍ତି ନାହାନ୍ତି। ନିଜେ ଦେଇଛି। ନେକ୍ସଟ ଦେଇଛି, ଅଜଗର ଠାରୁ ଅବଧୂତ କେଉଁ ଶିକ୍ଷା ଲାଭ କରିଛନ୍ତି? ଅଜଗର ସଦୃଶ ଅବଧୂତ ଯାହା ଯେତେବେଳେ ପାଆନ୍ତି ଭଲ ମନ୍ଦ ନ ବିଚାର କରି ଖାଇ କ୍ଷୁଧା ନିବାରଣ କରନ୍ତି। ଅରଣ୍ୟରେ ଅଜଗର କର୍ମକର୍ଷଣ ଦେହ ସହିବା ପରି ଅବଧୂତ ମଧ୍ୟ ଦୁଃଖ ସୁଖକୁ ସମାନ ମଣନ୍ତି, ସବୁକିଛି ସହିଯାଆନ୍ତି। ନେକ୍ସଟ ଦେଇଛି, ସମୁଦ୍ର ଠାରୁ ଅବଧୂତ କିପରି ଶିକ୍ଷା ଲାଭ କରିଥାନ୍ତି? ସମୁଦ୍ର ଭଳି ଅବଧୂତଙ୍କର ହୃଦୟ ପ୍ରଶସ୍ତ, ଉଦାର ଓ ଗଭୀର। ଗ୍ରୀଷ୍ମ ଓ ବର୍ଷାରେ ସମୁଦ୍ର ହ୍ରାସ ବୃଦ୍ଧି ହୁଏ ନାହିଁ। ଅସଂଖ୍ୟ ନଦୀ ସମୁଦ୍ରରେ ମିଶିଲେ ମଧ୍ୟ ସମୁଦ୍ର ବୃଦ୍ଧି ଘଟେ ନାହିଁ। ତେଣୁ ସେହିପରି ଉଦ୍ବିଗ୍ନ ନ ହୋଇ ଅବଧୂତ ସମୁଦ୍ର ପରି ସମଭାବାପନ୍ନ ରହନ୍ତି। କେତେବେଳେ ଅଧିକା ଖୁସି ହୁଅନ୍ତିନି, କେତେବେଳେ ଅଧିକା ଦୁଃଖ ପ୍ରକାଶ କରନ୍ତି ନାହିଁ। ନେକ୍ସଟ ଦେଇଛି, ବିଷ୍ଣୁମାୟା କିପରି ଅଟେ? ବିଷ୍ଣୁମାୟା କପଟରେ ନାରୀ ରୂପ ଧାରଣ କରେ। ମେଘର ବିଜୁଳିରେ ଚମକ ପରି ଏହି ମାୟା ଶକ୍ତି ଚମକି ଉଠେ। ଏହା ସହିତ ସଙ୍ଗ କରିବା ବିପଜ୍ଜନକ ଅଟେ। ଅବଧୂତ କିପରି ପତଙ୍ଗ ଗୁରୁ କରିଛନ୍ତି? ଅନଳକୁ ସଂଯୋଗ ଲାଭ କରି ପତଙ୍ଗର ବିନାଶ ହୁଏ। ଶରୀର କାମାଗ୍ନିରେ ଝାସ ଦେଇ ସେହିପରି କେତେ ପୁରୁଷଙ୍କର ବିନାଶ ହୁଏ। ତେଣୁ ପତଙ୍ଗ ଠାରୁ ଏହି ଶିକ୍ଷା ଲାଭ କରି ଅବଧୂତ ନାରୀ ସଂସର୍ଗରୁ ଦୂରେଇ ରୁହନ୍ତି। ଯେମିତି ପୁରୁଷମାନେ ଯେମିତି ନିଜେ ଝାସ ଦେଇ ସେଇ କାମାଗ୍ନିରେ କ'ଣ କରନ୍ତି, ଭସ୍ମ ହୁଅନ୍ତି, ସେହିପରି ପତଙ୍ଗ ଠାରୁ ଏହି ଶିକ୍ଷା ଲାଭ କଲେ ଯେ ସେ ନାରୀମାନଙ୍କ ସଂସ୍ପର୍ଶରୁ ଦୂରେଇ ରହିବେ, ନିଜେ ପତଙ୍ଗ ଭଳି ଝାସ ଦେବେନି। କେଉଁଥିରେ? ନିଆଁରେ, ନାରୀ ରୂପକ ନିଆଁରେ। ଯତିଙ୍କ ମନ କିପରି ବିଚଳିତ ହୋଇଥାଏ? ଯତିଙ୍କ ସମୀପରେ କାଷ୍ଠ ପିତୁଳା ନାରୀ ରୂପରେ ରହିଲେ ସେମାନେ ତାର ମୁହଁ ଚାହାନ୍ତି, ଚରଣ ଅଗ୍ରକୁ ସ୍ପର୍ଶ କରନ୍ତି, ସେମାନଙ୍କର ମନ ବିଚଳିତ ହୋଇଥାଏ। ଜଳରେ କଠିନ ପାଷାଣ ନିମଜ୍ଜିତ ହେବା ପରି ସେମାନଙ୍କ ଯୋଗସିଦ୍ଧ ମନ ନାରୀର ରୂପରେ ନିମଜ୍ଜିତ ହୁଏ। ଅବଧୂତଙ୍କ ଗୁଞ୍ଜର ବା ହାତୀଠାରୁ କି ଶିକ୍ଷା ଗ୍ରହଣ କଲେ? ଗଜ ସହିତ ଗଜର ଯେପରି ବନ୍ଧନ ହୁଏ, ସେହିପରି ଯୋଗସିଦ୍ଧ ମନ ନାରୀ ସହିତ ବାନ୍ଧି ହୋଇଥାଏ। ଏହାର ପରିଣତି ଅତ୍ୟନ୍ତ ଭୟଙ୍କର। ସେଥିପାଇଁ ଅବଧୂତ ଗୁଞ୍ଜରଣଙ୍କ ଠାରୁ ଏହି ଶିକ୍ଷା ଗ୍ରହଣ କରନ୍ତି, କାମିନୀ ସଙ୍ଗ ପରିତ୍ୟାଗ କରି ଜ୍ଞାନ ଯୋଗରେ ଚକ୍ଷୁ ମୁଦ୍ରିତ କରି ବସିଥାନ୍ତି। ନେକ୍ସଟ ଦେଇଛି, ମଧୁମକ୍ଷିକା କ'ଣ କରେ? ମଧୁମକ୍ଷିକା ଅନବରତ ଦୁଃଖ କଷ୍ଟ ସହି କୃପଣ ବ୍ୟକ୍ତି ପରି ରାତି ଦିନ ମଧୁ ସଞ୍ଚୟ କରେ, ଅଥଚ ଅନ୍ୟ ଲୋକ ତାର ଧନ ଗ୍ରହଣ ବା ହରଣ କରି ନିଅନ୍ତି। ସେ ଦିଏନି, ହରଣ କରି ନିଅନ୍ତି ଲୋକମାନେ। ସେ ସୁଖ ଭୋଗ କରେ ନାହିଁ। ତାହାର ମୁଖରେ ଅଗ୍ନି ଦେଇ ଅନ୍ୟମାନେ ମଧୁ ନେଇଯାଆନ୍ତି। ମଧୁମକ୍ଷିକାକୁ ଗୁରୁ କରି ଅବଧୂତ କିପରି ଜୀବନ ନିର୍ବାହ କରନ୍ତି? ମଧୁମକ୍ଷିକାକୁ ଗୁରୁ କରି ଅବଧୂତ ଧନ ଅର୍ଜନ ସଞ୍ଚୟରେ ଆଗ୍ରହୀ ନୁହନ୍ତି। ତେଣୁ ତାହାଠାରୁ ଶିକ୍ଷା ଲାଭ କରନ୍ତି, ଅନବରତ ଧନ ଅର୍ଜନ କରିବାକୁ ଯିଏ ଚେଷ୍ଟା କରେ ସେ ଦୁଃଖ କଷ୍ଟ ଅନୁଭବ କରେ, କାରଣ ସେ ତ ନିଜେ ଭୋଗ କରନ୍ତି ନାହିଁ, ତ ଧନ ସଞ୍ଚୟ କ'ଣ ପାଇଁ କରିବେ? ତ ନେକ୍ସଟ ହେଇଛି, ସନ୍ନ୍ୟାସୀ କ'ଣ କରିବା ଉଚିତ? ସନ୍ନ୍ୟାସୀ ହୋଇ ଗ୍ରାମ୍ୟ ଗୀତରେ ମନ ଦେବା ଉଚିତ ନୁହେଁ। ସେ ଅନୁକ୍ଷଣ ଯୋଗ ଜ୍ଞାନ ଯୋଗରେ ମନ ଦେବା ଉଚିତ। ନେକ୍ସଟ ହେଇଛି, ମୃଗ କିପରି ମୃତ୍ୟୁବରଣ କରେ? ଶବରର ଗୀତ କାନରେ ଶୁଣି ମୃଗ ମୃତ୍ୟୁବରଣ କରେ। ନେକ୍ସଟ ହେଇଛି, ଋଷ୍ୟଶୃଙ୍ଗ ଋଷି କିପରି କାମପାଶରେ ଆବଦ୍ଧ ହୋଇଥିଲେ? ଋଷ୍ୟଶୃଙ୍ଗ ଋଷି ଥିଲେ ଆଜନ୍ମ ବ୍ରହ୍ମଚାରୀ, ଅଥଚ ସେ ଅରଣ୍ୟରେ ବେଶ୍ୟାମାନଙ୍କର ନୃତ୍ୟ ଗୀତ ଆଦିରେ ଆକୃଷ୍ଟ ହେଲେ। ତେଣୁ ପରିଶେଷରେ ସେମାନଙ୍କ କାମପାଶରେ ଆବଦ୍ଧ ହେଲେ। ନେକ୍ସଟ ଦେଇଛି, ମୃଗଠାରୁ ଅବଧୂତ କି ଶିକ୍ଷା ଲାଭ କରିଛନ୍ତି? ମୃଗ ଲୁବ୍ଧଙ୍କ ଗୀତରେ କର୍ଣ୍ଣ ଶୁଣି ମୃତ୍ୟୁ ଲାଭ କରିଥିଲେ। କବି ସେଥିରୁ ଶିକ୍ଷା ଗ୍ରହଣ କରି କର୍ଣ୍ଣରେ ବି ସଂଯମତା ଆଣିଥିଲେ। କର୍ଣ୍ଣରେ ବି ସଂଯମତା ରଖିବାକୁ ପଡ଼ିବ। କେବଳ ଗୀତ ଶୁଣି ଶୁଣି ସେ କ'ଣ ହେଇଗଲେ ନା ନିଜର ତପସ୍ୟା ଭଙ୍ଗ କରି ସେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ସେଥିପାଇଁ ସେ ଗ୍ରାମ୍ୟ ଗୀତରେ କର୍ଣ୍ଣ ନ ଦେଇ କେବଳ ଜ୍ଞାନରେ ଚିତ୍ତ ସ୍ଥିର କରି ଭ୍ରମଣ କରନ୍ତି। ନେକ୍ସଟ ଦେଇଛି, ମଧୁହାରୀ କିପରି ଅବଧୂତଙ୍କ ଗୁରୁ ଅଟେ? ମଧୁହାରୀ ବିନା ପରିଶ୍ରମରେ ମଧୁ ନେଇ ବଳାତ୍କାରରେ ରଖାଏ। ସେହିପରି ଗୃହୀ ଘରେ ଅନ୍ନ ବ୍ୟଞ୍ଜନ ସାଇତି ରଖେ, ତାହାକୁ ଅତିଥି ଭାସି ଭୋଜନ କଲେ ଗୃହୀ ତେଣୁ ଦୁଃଖ ପାଏ। ତେଣୁ ମଧୁହାରୀ ଠାରୁ ଦୀକ୍ଷା ନେଇ ଅବଧୂତ କିଛି ସଞ୍ଚୟ କରି ନାହାନ୍ତି। ନେକ୍ସଟ ଦେଇଛି, ମୀନଠାରୁ ଅବଧୂତ କିପରି ଶିକ୍ଷା ଲାଭ କରିଛନ୍ତି?
ଜିହ୍ୱାଲାଳସା ବଶତଃ ମୀନ ଥୋପ ଗିଳି ମୃତ୍ୟୁବରଣ କରେ। ଯେଉଁ ଆମର କଣ୍ଟା, ଯେଉଁ ମାଛ କଣ୍ଟା ପକାନ୍ତି, ତାକୁ ଗିଳିକି ସେ କ'ଣ କରେ? ମୃତ୍ୟୁବରଣ କରେ ମୀନ ବା ମାଛ। ସେହିପରି ସଂସାରୀମାନେ ଜିହ୍ୱା ଲାଳସା ଚରିତାର୍ଥେ କରିବା ଉଦ୍ଦେଶ୍ୟରେ ବହୁ କଷ୍ଟ ବରଣ କରି ଶେଷରେ ମୃତ୍ୟୁବରଣ ଅଧୀନ ହୁଅନ୍ତି, ମୃତ୍ୟୁର ଅଧୀନ ହୁଅନ୍ତି। ଅବଧୂତ ସେଥିପାଇଁ ମୀନକୁ ଗୁରୁ କରି ନିଜ ଜିହ୍ୱା ଲାଳସାରେ ପରିହାର କରନ୍ତିନି। ସେ କୌଣସି ଜିନିଷରେ ଲାଳସା ରଖନ୍ତି ନାହିଁ ଖାଇବା ପାଇଁ। ନେକ୍ସଟ ଦେଇଛି, ପିଙ୍ଗଳ ଠାରୁ ଅବଧୂତ କି ଶିକ୍ଷା ଲାଭ କଲେ? ଆଶା ହେଉଛି ପରମ ଦୁଃଖ, ବୈରାଗ୍ୟ ହିଁ ପରମ ସୁଖ। ପିଙ୍ଗଳାର ଅଭିସାର ପିଲାମାନେ ଯଦି ପଢ଼ିଥିବେ, ମନେ ରଖିଥିବେ। ପିଙ୍ଗଳା ଶେଷକୁ ବୈଶ୍ୟା ହେଇକି ବି ଶେଷକୁ ଜଣେ ଯୋଗିନୀ ସାଜିଛନ୍ତି, ଯାହାକି ଲେଖା ହେଇଛି ଆଶା ହେଉଛି ପରମ ଦୁଃଖ, ବୈରାଗ୍ୟ ହିଁ ପରମ ସୁଖ। ତେଣୁ ସକଳ ଆଶା ତ୍ୟାଗ କରି ହରିଚରଣରେ ପିଙ୍ଗଳା ଦୃଢ଼ମତି ହେଲେ, ନିଜକୁ ସମର୍ପଣ କରିଦେଲା। କିଏ? ଆମର ପିଙ୍ଗଳା। ଅବଧୂତ ପିଙ୍ଗଳାରୁ ଗୁରୁ କରି ସେହିପରି ସକଳ ଆଶା ତ୍ୟାଗ କରି ସଂସାରରେ ଭ୍ରମଣ କରୁଛନ୍ତି। କୁରର ପକ୍ଷୀକୁ ଲୋକମାନେ କାହିଁକି ଗୃହରେ ବନ୍ଦୀ କରି ରଖିଛନ୍ତି? କୁରର ପକ୍ଷୀ ଅତ୍ୟନ୍ତ ବଳୀୟାନ। ସେ କ୍ଷୁଦ୍ର ପକ୍ଷୀମାନଙ୍କୁ ଶିକାର କରି ମାଂସ ଖାଏ। ଲୋକମାନେ ସେହି ପକ୍ଷୀକୁ ଧରି ଆଣି ଘରେ ବନ୍ଦୀ କରନ୍ତି, କାରଣ ସେ ଶିକାର କରି ତା ପାଳକକୁ ଦେବ। କୁରର ପକ୍ଷୀ କିପରି ଅବଧୂତଙ୍କର ଗୁରୁ ଅଟେ? କୁରର ପକ୍ଷୀ ଶିକାର କରି ଯେଉଁ ପକ୍ଷୀ ଆଣେ, ତାହାକୁ ତାର ପାଳକ ଖାଏ। ସେ ଉଚିତ ଆହାର କରିପାରେ ନାହିଁ। କୁରର ପକ୍ଷୀଠାରୁ ଦୀକ୍ଷା ନେଇ ଅବଧୂତ କାହାରିଠାରୁ କିଛି ବସ୍ତୁ ଗ୍ରହଣ ନ କରି ଏକାକୀ ସଂସାରରେ ଶୂନ୍ୟ ଦେହରେ ଭ୍ରମଣ କରନ୍ତି। ଏହା ହିଁ ଶିକ୍ଷା କରିଛନ୍ତି କାହାଠାରୁ? କୁରର ପକ୍ଷୀଠାରୁ। ତ ଇଏ ଥିଲା ଆମର 24 ଗୁରୁ ପ୍ରସଙ୍ଗ, ଭାଗବତର 24 ଗୁରୁ ପ୍ରସଙ୍ଗର ଆମର ସମସ୍ତ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆମର ରସଗୋଲଳ, ତା ସହିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍। ପିଲାମାନେ ଯଦି ଅଲଗା କେଉଁ ବିଷୟର ପେପର 8 କି 9, 10thରୁ ଯେଉଁ ବିଷୟରେ କହିବେ, ଲଙ୍ଗ କ୍ୱେଶ୍ଚିନ୍ କି ସର୍ଟ କ୍ୱେଶ୍ଚିନ୍ କମେଣ୍ଟ କରନ୍ତୁ, ନିହାତି ଭାବେ ଭିଡ଼ିଓ ଅଣାଯିବ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।